ଅଲଗା ଅଲଗା ମିଟିଂ କାହିଁକି? ଗୋଟିଏ ନବୀନ ନିବାସରେ, ଆଉ ଗୋଟିଏ ସୂର୍ଯ୍ୟନଗରରେ। ଗୋଟିଏ ମିଟିଂରେ ନବୀନ ଆଉ ବରିଷ୍ଠ, ଆଉ ଗୋଟିଏ ମିଟିଂରେ କେବଳ ଯୁବ ନେତା, ତାହା ପୁଣି ଗୋଟିଏ ସମୟରେ। ଏକା ସମୟରେ ବୈଠକ ସରିଲା, ଉଭୟ ଚାଲିଲେ ଶଙ୍ଖ ଭବନ। ବାସ୍ତବରେ ଏବେ ବିଜେଡ଼ିରେ ଚାଲିଛି କ'ଣ, ତାହା କେହି ଆକଳନ କରିପାରୁନାହାନ୍ତି। ମଙ୍ଗଳବାର ହୋଇଥିବା ବିଜେଡ଼ିର ଦୁଇ ବୈଠକ ରାଜନୈତିକ ମହଲରେ ଅନେକ କିଛି ଚର୍ଚ୍ଚାର ଖୋରାକ ଯୋଗାଉଛି। ନବୀନ ନିବାସରେ ବସିଥିବା ମିଟିଂରେ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ, କଳିକେଶ ନାରାୟଣ ସିଂଦେଓ, ପ୍ରତାପ ଜେନା, ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ସେହିପରି ସୂର୍ଯ୍ୟନଗରରେ ଏକାଠି ହୋଇଥିବା ଯୁବ ନେତା ହେଉଛନ୍ତି ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ବିଷ୍ଣୁବ୍ରତ ରାଉତରାୟ, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା ଓ ପ୍ରଣବ ବଳବନ୍ତରାୟ। ନବୀନ ନିବାସରେ ସାଂଗଠନିକ ନିର୍ବାଚନ ବାବଦରେ ଆଲୋଚନା ହୋଇଥିବା ବରିଷ୍ଠ ନେତା ସୂଚନା ଦେଇଥିଲେ। କିନ୍ତୁ ସୂର୍ଯ୍ୟନଗରରେ ଅଂଶୁମାନ ମହାନ୍ତିଙ୍କ ଘରେ କାହିଁକି 8 ଯୁବ ନେତା ଏକାଠି ହୋଇଥିଲେ, ତାର ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଏନେଇ ସମ୍ବିତ ରାଉତରାୟଙ୍କୁ ପଚରାଯିବାରୁ ସେ କହିଛନ୍ତି, ଆମେ ଖାଇବା ପାଇଁ ଏକାଠି ହୋଇଥିଲୁ। ଆମେ ବେଳେବେଳେ ଏମିତି ଆଲୋଚନା କରୁ।
କେହି ଭାଗ ଭାଗ ମିଟିଂ ନୁହଁ, ସମସ୍ତେ ଯାଉଛନ୍ତି ନବୀନ ନିବାସ। ଭାଗ ଭାଗ ମିଟିଂ କ'ଣ? କେଉଁଠି ବସିଲେ ତାପରେ ଯିବେ। ଆମେ ଆଜି ଗୋଟେ ଖାଇବା ପାଇଁ ବସିଥିଲୁ, କାଲି ରାତିରେ ବି ବସିଥିଲୁ, ଆଜି ବି ବସିଛୁ। ଆମର କ'ଣ ଅଛି?
ଆପଣଙ୍କ ଗ୍ରୁପଟା ଜଣେଇବେ କି ନବୀନ?
ଏବେ ଯାଉଛୁ, ଆମେ ଯିବୁ, ଆମେ ଯିବୁ ସମସ୍ତେ।
କଣ ଜଣେଇବେ? କଣ ଜଣେଇବେ?
ଜଣେଇବାର କ'ଣ ଅଛି? ମନର କଥା ଜଣେଇବାର କିଛି ନାହିଁ। ମାନ୍ୟବର ସଭାପତି ସବୁ ଜାଣିସାରିଲେଣି। ଆମେ କେବଳ ଏତିକି ଜଣେଇବୁ ଯେ ଆମେ ଅଛୁ।
ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସମ୍ବିତ। ସେ କହିଛନ୍ତି, ଦେବାଶିଷଙ୍କୁ ସାଂସଦମାନେ ମିଳିତ ଭାବେ ଆକ୍ଷେପ କରିବା ଠିକ୍ ହେଲାନି। ସସ୍ମିତ ସୋସିଆଲ ମିଡିଆରେ ଲେଖିବା ପୂର୍ବରୁ ଚିନ୍ତା କରିବାର ଥିଲା ଯେ ଲେଖିବା ଦ୍ୱାରା ସଭାପତିଙ୍କ ଭାବମୂର୍ତ୍ତି ଉପରେ ଏହାର କି ପ୍ରଭାବ ପଡ଼ିବ। ଏହାଦ୍ୱାରା ଲୋକଙ୍କ ପାଖକୁ ଖରାପ ମେସେଜ ଯାଇଛି। ପାଣ୍ଡିଆନ କିଏ ମୁଁ ଜାଣିନାହିଁ, ଆମ ନେତା ନବୀନ ପଟ୍ଟନାୟକ।
କେହି ଭାଗ ଭାଗ ମିଟିଂ ନୁହଁ, ସମସ୍ତେ ଯାଉଛନ୍ତି ନବୀନ ନିବାସ। ଭାଗ ଭାଗ ମିଟିଂ କ'ଣ? କେଉଁଠି ବସିଲେ ତାପରେ ଯିବେ। ଆମେ ଆଜି ଗୋଟେ ଖାଇବା ପାଇଁ ବସିଥିଲୁ, କାଲି ରାତିରେ ବି ବସିଥିଲୁ, ଆଜି ବି ବସିଛୁ। ଆମର କ'ଣ ଅଛି? ପାଣ୍ଡିଆନ କଥା ଆଜ୍ଞା ମୋତେ ପଚାରନ୍ତୁନି, ମୁଁ ଜଣଙ୍କୁ ଚିହ୍ନିଛି, ସେ ହେଉଛି ନବୀନ ପଟ୍ଟନାୟକ।
ତାଙ୍କୁ ଚିହ୍ନିନାହାନ୍ତି? ପାଣ୍ଡିଆନଙ୍କୁ ଚିହ୍ନିନାହାନ୍ତି?
ଆମର ତାକୁ ଚିହ୍ନିବା ଆବଶ୍ୟକତା କିଛି ନାହିଁ। କିଏ ଅଛନ୍ତି କିଏ ନ ଅଛନ୍ତି, ସେ ଅତୀତରେ କାମ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସରକାର ଯାହା ଉନ୍ନତିମୂଳକ କାର୍ଯ୍ୟ କରୁଥିଲା ତାକୁ ତଦାରଖ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ସେ ଆମେ ଏବେ ସରକାରରେ ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କେଉଁଠି ଆଉ?
ଏବେ ବି ପାଣ୍ଡିଆନ
ଆମେ ଜାଣିନୁ କିଛି ତାଙ୍କ ବିଷୟରେ, ଆମେ କିଛି ଜାଣିନୁ। ଆମେ ଜଣକୁ ମାନିଛୁ, ସେ ହେଉଛି ନବୀନ।
ଏବେ ବି ପାଣ୍ଡିଆନ ସପକ୍ଷରେ ଯୋଉ ନେତା ବାହାରୁଛନ୍ତି ଫେସବୁକ୍।
ମୁଁ ଜାଣିନି ପାଣ୍ଡିଆନ ସପକ୍ଷରେ କେଉଁ ନେତା ବାହାରୁଛନ୍ତି, ପାଣ୍ଡିଆନ କ'ଣ କହୁଛନ୍ତି, ସେସବୁ କଥା ଆମେ ଜାଣିନୁ। ଶୁଣ, ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ୍ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ।
ଗୋଟିଏ ପଟେ ଦଳରେ ପାଣ୍ଡିଆନ ବିରୋଧୀ ପବନ ବହୁଥିବା ବେଳେ ଯୁବ ନେତା କ'ଣ ପାଇଁ ସମାନ୍ତରାଳ ଭାବେ ବୈଠକ କରିଲେ, ତାକୁ ନେଇ ବି ବିଜେଡି ଟେନସନରେ। ବିଜେଡି ଯେବେଠାରୁ କ୍ଷମତାରୁ ଯାଇଛି, ସେବେଠାରୁ ଏହି ଯୁବଗୋଷ୍ଠୀ ଏମିତି ବୈଠକ କରିଆସୁଛନ୍ତି। ଏହାଦ୍ୱାରା ବି ଦଳର ଭାବମୂର୍ତ୍ତି ଓ ଏକତା ନଷ୍ଟ ହେଉଛି। ଏବେ ପ୍ରଶ୍ନ ଉଠୁଛି, ଏମାନଙ୍କୁ ଶୃଙ୍ଖଳା ଭିତରେ ନବୀନ ରଖିପାରିବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।